ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋ ନମସ୍କାର। ମୁଁ ଆପଣଙ୍କୁ welcome କରୁଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସକୁ। ତ ଦେଖ, ତୁମ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ ଆସିଛି, ଯେଉଁଟାକି ଓଡ଼ିଶା ପୋଲିସ ତରଫରୁ ଆସିଛି। ଯେଉଁମାନେ OSAP IRB ପାଇଁ ପ୍ରିପାରେସନ୍ କରୁଥିଲେ, ତାଙ୍କର ଇ ଆଡ଼ମିଟ୍ କାର୍ଡ଼ ବହୁତ ଜଲ୍ଦି ବାହାରିଯିବ। ଏଠି କହିଛି ଆଭେଲେବୁଲ୍ ଭେରି ସର୍ଟଲି, ବହୁତ ଜଲ୍ଦି ବାହାରିଯିବ। ତ ଏବେ ଆଉ ତ କମ୍ ଦିନ ରହିଲା, ତ ଏବେ ପଢ଼ାପଢ଼ି ପାଇଁ ଜୋରରେ ଲାଗିପଡ଼। ତ ଆଉ ଡେରି ନକରି ଆମେ ଆମର କ୍ୱେଶ୍ଚିନ୍ ଆନ୍ସର୍ ସେସନ୍କୁ ଷ୍ଟାର୍ଟ କରିବା। ଗୋଟେ ମିନିଟ୍। ତ ଆଜି ଯେଉଁ ଆମର କ୍ୱେଶ୍ଚିନ୍ ଅଛି, ସେସବୁ ଅଛି ଟେନ୍ସ ବିଷୟରେ। ଆଜିର କ୍ୱେଶ୍ଚିନ୍ରେ ଖାଲି ଟେନ୍ସ ଅଛି। ତ ଦେଖିବା କ୍ୱେଶ୍ଚିନ୍ ୱାନ୍ କ'ଣ ଦେଇଛି। କ୍ୱେଶ୍ଚନ୍ ଦେଇଛି, fill in the blank with appropriate option. I usually dash tea, but today I drank coffee. ଏଠି ଅପସନ୍ ଦେଇଛି drinks, drink, drank, was drinking. Drink ମାନେ କ'ଣ? ଡ୍ରିଙ୍କ ମାନେ ହେଉଛି ପିଇବା, ଯେଉଁଟା ବେସ୍ ଫର୍ମ କ'ଣ ଡ୍ରିଙ୍କର? ଡ୍ରିଙ୍କ, ଡ୍ରିଙ୍କ। ତାପରେ V2 form ହେଉଛି ଡ୍ରାଙ୍କ, ଡ୍ରିଙ୍କ, ଡ୍ରାଙ୍କ, ଆଉ ଅଛି ଡ୍ରଙ୍କ, ଡ୍ରଙ୍କ ଆଉ ଡ୍ରଙ୍କେନ୍ ବି ହେଇପାରିବ। ତ ଏଠି କହିଛି I usually dash tea, but today I drank coffee. Usually ମାନେ ମୁଁ ଚା ପିଏ, ମୁଁ ଚା ପିଏ ସବୁବେଳେ, କିନ୍ତୁ ଆଜି ମୁଁ କଫି ପିଇଲି। ପିଇଲି, ତ ଏଠି ପିଇଲି ଆସୁଛି। ତ ଏଠି କ'ଣ ଇଏ ଅଛି ପାଷ୍ଟ ଟେନ୍ସରେ, ପାଷ୍ଟ ଟେନ୍ସରେ ତ ଏଠି V2 form ଲାଗିଲା। ଆଉ ଏଠି ୟୁଜୁଆଲି ଯେଉଁ ସବୁ ସେଣ୍ଟେନ୍ସ ଥିବ, usually, every day, every day, often, daily, daily, every morning, every evening, ଆଉ କ'ଣ ଥିବ ରେୟାରଲି, ରେୟାରଲି, ଓକେଜନାଲି, ଏସବୁ ହେଉଛି ଗୋଟେ ଗୋଟେ କି ୱାର୍ଡ଼ ଆମର ପ୍ରେଜେଣ୍ଟ ସିମ୍ପଲକୁ ଜାଣିବା ପାଇଁ। ତ ପ୍ରେଜେଣ୍ଟ ସିମ୍ପଲ କ'ଣ? ପ୍ରେଜେଣ୍ଟ ସିମ୍ପଲ ଦେଖ, ଏସବୁ ହେଉଛି ଆମର ଟେନ୍ସ। ଟେନ୍ସ ଆମର କେତେ ପ୍ରକାର ଥାଏ? ଚାରି, ତିନି ପ୍ରକାର ଥାଏ। ଗୋଟେ ହେଉଛି ପ୍ରେଜେଣ୍ଟ ଟେନ୍ସ, ପାଷ୍ଟ ଟେନ୍ସ ଆଉ ଫ୍ୟୁଚର ଟେନ୍ସ ବା ଟାଇମ୍। ଫ୍ୟୁଚରକୁ କାହିଁକି ଟାଇମ୍ କୁହାଯାଏ? କାହିଁକି ନା ଫ୍ୟୁଚର ପାଇଁ ଏମିତି କିଛି ଭର୍ବ ନାହିଁ, ତ ଆମେ ଫ୍ୟୁଚରକୁ ଟାଇମ୍ ବି କହିଥାଉ। ତ ଆମେ ଦେଖିବା ପ୍ରଥମେ ପ୍ରେଜେଣ୍ଟ ଟେନ୍ସ ବିଷୟରେ ପଢ଼ିବା। ପ୍ରେଜେଣ୍ଟ ଟେନ୍ସ, ପ୍ରେଜେଣ୍ଟ ଟେନ୍ସରେ ଆମେ କ'ଣ ପଢ଼ିଥାଉ? ଯେଉଁଠି ଭର୍ବ ମାନେ ଆମେ ଯେଉଁ କାମ କରୁ ସେଇଟା କେତେବେଳେ ହେଇଛି, କେଉଁ ସମୟରୁ ସେଇଟା ହେଇଛି, ସେସବୁ ଜାଣିବା ପାଇଁ ଆମେ ଟେନ୍ସ ପଢ଼ିଥାଉ। ଟେନ୍ସ ମାନେ ବି କାଳ। କିନ୍ତୁ ପ୍ରେଜେଣ୍ଟ ଟେନ୍ସର ଚାରୋଟି ଫର୍ମ ଥାଏ। ଗୋଟେ ହେଉଛି ପ୍ରେଜେଣ୍ଟ ସିମ୍ପଲ, ସିମ୍ପଲ ବା ଇନଡେଫିନାଇଟ୍। ସେକେଣ୍ଡ ଥାଏ କଣ୍ଟିନ୍ୟୁଅସ୍, କଣ୍ଟିନ୍ୟୁଅସ୍ ବା ପ୍ରୋଗ୍ରେସିଭ। ଥାର୍ଡ କ'ଣ? ଥାର୍ଡ ଥାଏ present perfect, present perfect. ଆଉ ଫୋରରେ କ'ଣ ଥାଏ? Present perfect progressive, present perfect progressive, progressive ବା କଣ୍ଟିନ୍ୟୁଅସ୍ ବି କହିପାରିବା। ପ୍ରେଜେଣ୍ଟ ସିମ୍ପଲ କ'ଣ? ପ୍ରେଜେଣ୍ଟ ସିମ୍ପଲ ସେଇଠି ୟୁଜ୍ ହେଉଥାଏ ଯେଉଁଟାକି ଆମର ନ୍ୟାଚୁରାଲ ହ୍ୟାବିଟ୍ ଥାଏ ବା ଯେଉଁଟା ୟୁନିଭର୍ସାଲ ଟ୍ରୁଥ୍ ଥାଏ, ଆମେ ସେଇଠି ପ୍ରେଜେଣ୍ଟ ସିମ୍ପଲର ବ୍ୟବହାର କରିପାରିବା। ପ୍ରେଜେଣ୍ଟ ସିମ୍ପଲର ରୁଲ୍ କ'ଣ ଥାଏ? ପ୍ରେଜେଣ୍ଟ ସିମ୍ପଲର ରୁଲ୍ ଥାଏ ସବଜେକ୍ଟ ପ୍ଲସ୍ ଭର୍ବର ବେସ୍ ଫର୍ମ ବା V1 form ଆଉ ଅବଜେକ୍ଟ। ତ ଇଏ ହେଉଛି ତାର ଆଫର୍ମେଟିଭ ସେଣ୍ଟେନ୍ସ। କିନ୍ତୁ ୟାକୁ ଯଦି ଆମେ ନେଗେଟିଭ କରିବା, ନେଗେଟିଭ ସେଣ୍ଟେନ୍ସ କଲେ କ'ଣ ହେଇଥାଏ? Subject plus do does, do does plus not plus V1 plus object ହେଲା। ତାପରେ ତାର ଯଦି ଆମେ ଇଣ୍ଟରୋଗେଟିଭ, ଇଣ୍ଟରୋଗେଟିଭ ମାନେ କ'ଣ? ଯେଉଁଟା କ୍ୱେଶ୍ଚନ୍ ମାର୍କ। କ୍ୱେଶ୍ଚନ୍ ମାର୍କ କଲେ କ'ଣ ହୁଏ? ଏଇ ଡୁ ଡଜ୍ଟା ସେଇଟା ଏଇ ପାଖକୁ ପଳେଇ ଆସେ। ଡୁ ଆମେ କେଉଁଠି ଲଗେଇଥାଉ? ଯିଏକି ଯିଏ ପ୍ଲୁରାଲ୍ ଥିବ। ଡଜ୍ ଆମେ ସେଠି ଲଗେଇଥାଉ ଯେ ସିଙ୍ଗୁଲାର ବା ଥାର୍ଡ଼ ପର୍ସନ୍ ସିଙ୍ଗୁଲାରରେ ଆମେ ଡଜ୍ ଲଗେଇଥାଉ। ତ ଏବେ ଜାଣିବା ସିଙ୍ଗୁଲାର କ'ଣ, ପ୍ଲୁରାଲ୍ କ'ଣ। ଯେଉଁଟା ଦେଖନ୍ତୁ, ସିଙ୍ଗୁଲାର ଆଉ ପ୍ଲୁରାଲ୍ ହେଲା। Plural, first person, second person ଆଉ ଥାର୍ଡ଼ ପର୍ସନ୍ ତ ଆମେ ଥାନ୍ତି। ଫାର୍ଷ୍ଟ ପର୍ସନ୍ କ'ଣ କ'ଣ? ଫାର୍ଷ୍ଟ ପର୍ସନ୍ I ଆଉ we. I ହେଉଛି ସିଙ୍ଗୁଲାର, we plural. ଆଉ ଏଠି ସେକେଣ୍ଡ ପର୍ସନ୍ କ'ଣ? ସେକେଣ୍ଡ ପର୍ସନ୍ରେ you ଆଉ ୟୁ ଦୁଇଟା ଯାକ ଆସିବ। You ମାନେ ହେଉଛି ତୁମେ, ୟୁ ମାନେ ଏଇଠି ତମ୍ଭେ ମାନେ। ଏଇ ଦୁଇଟା ସ୍ପେଲିଂ ସେମ୍ ସେମ୍ ଅଛି, କିନ୍ତୁ ଆମେ ଯେତେବେଳେ ଓଡ଼ିଆରେ ବୁଝିଥାଉ ସେତେବେଳେ ଏଇଟା ତୁମେ ଆଉ ଏଇଟା ତୁମ୍ଭେ ମାନେ। ଥାର୍ଡ଼ ପର୍ସନ୍ରେ ହି ଅର୍ ସି ଆଉ ଯେତେ ସବୁ ନେମ୍ ରହିଲେ ସବୁ ଥାର୍ଡ଼ ପର୍ସନ୍ରେ ଆସିଯିବେ ଆଉ ଦେ। ଏଇଠି ଖାଲି ଯେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଥିବ ସେଇଠି ଆମେ ଡଜ୍ ଲଗେଇବା, ଆଉ ଯେ ସବୁ ପ୍ଲୁରାଲ୍ ଥିବ ବା ଅନ୍ୟ ଯେଉଁ ଅଛି ସବୁ ସେଇଠି ଆମେ ଡୁ ଲଗେଇବା। ଯେତେବେଳେ କ୍ୱେଶ୍ଚନ୍ ମାର୍କ କଲେ ସେଇଟା do does plus subject plus V1 plus object ହେଇଯିବ। ତ ଏଠି କ'ଣ କହିଛି? I usually dash tea, but today I drank coffee. ତ ଏଇଠି ଆମର କେଉଁ ଭର୍ବ ଲାଗିବ? ଦେଖନ୍ତୁ, ଏଇଠି ଅଛି I. I କ'ଣ? ଆଇ ହେଉଛି ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାର। ତ ଆମେ ସେଠି କ'ଣ ଡଜ୍ ଲଗେଇବା କି? ମାନେ ସେଠି ଇଏସ୍ ଆଉ ଏସ୍ ଲଗେଇବା କି? ସେଠି ତ ଭର୍ବରେ ଲାଗିଥାଏ ଏସ୍ ଅର୍ ଇଏସ୍, ତ ଏଠି ଆମେ ତ ଲଗେଇବାନି। ତ ଏଠି କ'ଣ ହେବ? ଡ୍ରିଙ୍କସ୍ ହେବ କି? ଡ୍ରିଙ୍କସ୍ ଏଠି ହେବନି, କାହିଁକି ନା ଆଇ ହେଉଛି first person singular. Drink ଏଠି ହେଇପାରେ। ଡ୍ରାଙ୍କ ହେଇଯିବ ଏଠି V2 form, ତ ଡ୍ରାଙ୍କ ହେବନି। ୱାଜ୍ ଡ୍ରିଙ୍କିଂ, ଏଠି ୱାଜ୍ ଡ୍ରିଙ୍କିଂ କ'ଣ? ୱାଜ୍ ଡ୍ରିଙ୍କିଂ ହେଇଯିବ ଏଠି past continuous tense. Past continuous ଟେନ୍ସରେ was drinking ଥିବ। ଯେମିତି ଏଇଟା ବି ଭର୍ବ ଲାଗିଛି ପ୍ଲସ୍ ING, ଭିର ING form, ତ ୟାର ଆନ୍ସର୍ ହେଇଯିବ ଅପସନ୍ ବି, ଡ୍ରିଙ୍କ। ଆମେ ଏଇସବୁ ବି ଦେଖିଦେବା ଏବେ, କଣ୍ଟିନ୍ୟୁଅସ୍ କ'ଣ, ପ୍ରୋଗ୍ରେସିଭ୍ କ'ଣ, ନେକ୍ସଟ ପେଜ୍ରେ ଦେଖିବା। ହଉ, ନେକ୍ସଟ ପେଜ୍ରେ ଦେଖିବା। ଏଇଠି present continuous ବା ପ୍ରୋଗ୍ରେସିଭ୍। ପ୍ରୋଗ୍ରେସିଭ୍ ମାନେ ଯେଉଁ କାମଟା ଏବେ ବି ଚାଲିଛି, ମାନେ ବର୍ତ୍ତମାନ ଯେଉଁଟା ଚାଲିଛି, ତାକୁ ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ବା ପ୍ରୋଗ୍ରେସିଭ୍ କହିବା। ତ ୟାର ଷ୍ଟ୍ରକ୍ଚର କେମିତି ଥାଏ? ଯେମିତିକି ମୁଁ କହିବି ସେ ଖେଳୁଛି, ସେ କ୍ରିକେଟ ଖେଳୁଛି, ତ ସେଠି ହେବ କ'ଣ? He is playing cricket. He is playing cricket ମାନେ ସେ ବର୍ତ୍ତମାନ କ୍ରିକେଟ ଖେଳୁଛି। ତ ୟାର ଷ୍ଟ୍ରକ୍ଚରଟି କେମିତି ହେଲା, ତାର ରୁଲ୍ କେମିତି ହେଲା? ସବଜେକ୍ଟ ପ୍ଲସ୍ ଏଠି ବି ଭର୍ବ ଲାଗିଲା। ବି ଭର୍ବ ଆମର କ'ଣ କ'ଣ ଥାଏ? ବି ଭର୍ବ ଥାଏ is, am, are, was, were, be, been, were, be, been। ଏଇସବୁ ଆମର କ'ଣ? ଏଇସବୁ ହେଇଯିବ ଆମର ବି ଭର୍ବ। Is, M, ଆର୍ ଏଇସବୁ ଲାଗିଥାଏ ପ୍ରେଜେଣ୍ଟ ଟେନ୍ସରେ। ୱାଜ୍, ୱେର୍ ଲାଗିଥାଏ ପାଷ୍ଟ ଟେନ୍ସରେ। ଆଉ ଏଠି ବି ହେଉଛି ବିର ବେସ୍ ଫର୍ମ। ବି କ'ଣ? ବି ହେଉଛି ବିର V3 form. ତ ଏଠି କ'ଣ ଆସିବ? ସବଜେକ୍ଟ ପ୍ଲସ୍ ବି ଭର୍ବ ଲାଗିଥାଏ। ବି ଭର୍ବରେ ଲାଗିଥାଏ is, am, are. Is, am, are ଲାଗିଥାଏ। ଇଜ୍ କେଉଁଠି ଲାଗିଥାଏ? ଇଜ୍ ଲାଗିଥାଏ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ପାଖରେ ଇଜ୍ ଲାଗିଥାଏ। ଏମ୍ ତ ଲାଗିଥାଏ ଆଇ ପାଖରେ, ଆର୍ ଲାଗିଥାଏ ଆଉ ଯେତେ ସବୁ ରହିଲେ ପ୍ଲୁରାଲ୍ ବା ୟୁ ପାଖରେ ଆର୍ ଲାଗିଥାଏ। ଆଉ ଯେତେ ସବୁ ପ୍ଲୁରାଲ୍ ରହିଲେ ତାଙ୍କ ପାଖରେ ଆର୍ ଲାଗିଥାଏ। ତାପରେ ଭର୍ବର ING form ଲାଗିଥାଏ, ତାପରେ ଥାଏ ଅବଜେକ୍ଟ। ତ ଇଏ ତ ହେଇଗଲା ଆଫର୍ମେଟିଭ୍ ସେଣ୍ଟେନ୍ସ। ତ ୟାର ନେଗେଟିଭ୍ କେମିତି ହେବ? ୟାର ନେଗେଟିଭ୍ କଲେ ଆମେ ଖାଲି ଏଇ ବି ଭର୍ବ ପରେ ଏଇଠି ନଟ୍ ଲଗେଇଦେବା, ହେଇଯିବ ତାର ନେଗେଟିଭ୍। ତାର ଇଣ୍ଟରୋଗେଟିଭ୍ ମାନେ ହେଉଛି କ୍ୱେଶ୍ଚିନ୍ ମାର୍କ। କ୍ୱେଶ୍ଚିନ୍ ମାର୍କ ଆମେ କେମିତି କରିବା?
Is, M, ଆର୍ ଏଇଟା ଫାଷ୍ଟ ରହିବ, ତାପରେ ସବଜେକ୍ଟ ରହିବ, ତାପରେ କ'ଣ? ତାପରେ ରହିବ ଭର୍ବର ING form, ତାପରେ ଅବଜେକ୍ଟ। ହେଲା, ଏଇଟା ବୁଝିହେଲା ତ? ତାପରେ ଆମେ କ'ଣ ଦେଖିବା? ତାପରେ ଆମେ ପରଫେକ୍ଟ ଟେନ୍ସ ଦେଖିବା, present perfect। Present perfect tense ଆମେ କେଉଁଠି ୟୁଜ୍ କରୁ? ମାନେ ଯେଉଁଟା ରିସେଣ୍ଟ ପାଷ୍ଟ ହେଇଥିବ, ମାନେ ଯେଉଁଟା ପାଷ୍ଟ ହେଇଯାଇଥିବ କିନ୍ତୁ ତାର ଇଫେକ୍ଟଟା ବର୍ତ୍ତମାନରେ ବି ଥିବ। ଯେମିତି ସେ କ୍ରିକେଟ ଖେଳିଛି। ଖେଳିଛି କ'ଣ? ସେ ଆଗରୁ ଖେଳିଛି, କିନ୍ତୁ ଇଫେକ୍ଟଟା ବର୍ତ୍ତମାନରେ ବି ରହିଛି। ତ ୟାକୁ ଆମେ କେମିତି ଲେଖିବା? He has played cricket. ସେ କ୍ରିକେଟ ଖେଳିଛି। ତ ଏଠି କ'ଣ ଆସିଲା? ପ୍ରଥମେ ଆସିବ ସବଜେକ୍ଟ, ତାପରେ ଆସିବ has or have, have form ଯେଉଁଟା, ତାପରେ ଆସିବ ଭର୍ବର V3 form ବା ଆମେ କହୁ past participle form of verb, ତାପରେ କ'ଣ? ତାପରେ ଆସିବ ଅବଜେକ୍ଟ। ତ ଏଠି କ୍ରିକେଟ ତ ହେଇଗଲା ଅବଜେକ୍ଟ। ପ୍ଲେଡ୍ କ'ଣ? ପ୍ଲେଡ୍ ହେଉଛି ପ୍ଲେର V3 form. ପ୍ଲେର ବେସ୍ ଫର୍ମ କ'ଣ? ପ୍ଲେର ବେସ୍ ଫର୍ମ ପ୍ଲେ, ତାପରେ V2 form ହେବ ପ୍ଲେଡ୍, V3 form ବି ପ୍ଲେଡ୍। ହାଜ୍ ଏଠି ତାର ହେଲ୍ପିଂ ଭର୍ବ। ଇଏ ହେଉଛି ହେଲ୍ପିଂ ଭର୍ବ ଆଉ ଇଏ କ'ଣ? ଇଏ ହେଉଛି ମେନ୍ ଭର୍ବ। ମେନ୍ ଭର୍ବରେ ଆକ୍ସନଟା ଏଇଠି ଦେଖାଯାଇଥାଏ, ହେଲ୍ପିଂ ଭର୍ବରେ କିଛି ଆକ୍ସନ୍ ନଥାଏ। ଏଠି ହି କ'ଣ? ହି ହେଉଛି ଗୋଟେ ପ୍ରୋନାଉନ୍ ଆଉ ଇଏ ହେଇଯିବ ଏଠି ସବଜେକ୍ଟ। ଇଏ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର, ତ ସେଇଠି ଆମେ ହାଜ୍ ଲଗେଇବା। ଯିଏ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଥିବ ଆମେ ସେଇଠି ହାଜ୍ ଲଗେଇବା, ଆଉ ଯିଏ ସବୁ ପ୍ଲୁରାଲ୍ ଥିବେ ଆମେ ସେଇଠି have ଲଗେଇବା। ତାପରେ ଇଏ ତ ହେଇଗଲା ଆଫର୍ମେଟିଭ୍ ସେଣ୍ଟେନ୍ସ। ତାପରେ ୟାର ନେଗେଟିଭ୍ ହେଲେ କ'ଣ ହେବ? ୟାର ନେଗେଟିଭ୍ ହେଲେ ଆମେ ଏଇଠି ଖାଲି ନଟ୍ଟେ ଲଗେଇଦେବା, ହେଇଯିବ ୟାର ନେଗେଟିଭ୍। ଆଉ ତାର କୋଶ୍ଚିନ୍ କଲେ କେମିତି ହେବ? କୋଶ୍ଚିନ୍ ବା ଇଣ୍ଟରୋଗେଟିଭ୍ କଲେ କ'ଣ ହେବ? ଏଇ ଯେଉଁ ହାଜ୍ have ଅଛି, ଇଏକୁ ଆମେ ଫାଷ୍ଟକୁ ଆଣି ଆସିବା। Has, have plus subject plus ଭର୍ବର V3 form ବା past participle form of verb, ତାପରେ ଅବଜେକ୍ଟ ହେଲା, ତାପରେ କୋଶ୍ଚିନ୍ ମାର୍କଟା ଦେବେ। ତ ଇଏ ହେଇଯିବ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ତ ୟାକୁ ଆମେ ଲେଖିଲେ କ'ଣ ଲେଖିବା? Has he played cricket? ସେ କ୍ରିକେଟ ଖେଳିଛି କି? ତ ହେଲା। ଏବେ ଦେଖିବା କ'ଣ? ଏବେ ଦେଖିବା perfect continuous, present perfect continuous. Present ପରଫେକ୍ଟରେ କ'ଣ ହେଉଥିଲା? ପ୍ରେଜେଣ୍ଟ ପରଫେକ୍ଟରେ ହାଜ୍ ଆଉ have ଥିଲା ହେଲ୍ପିଂ ଭର୍ବ, ତାପରେ କ'ଣ ଭର୍ବର V3 form ଲାଗିଥିଲା। ଆଉ କଣ୍ଟିନ୍ୟୁଅସ୍ରେ କ'ଣ ହେଉଥିଲା? କଣ୍ଟିନ୍ୟୁଅସ୍ରେ ବି ଭର୍ବ ଲାଗିଥିଲା, ତାପରେ ମାନେ ଯେଉଁ ହେଲ୍ପିଂ ଭର୍ବଟା ସେଟା ବି ଭର୍ବ ଲାଗିଥିଲା, ଆଉ ତାପରେ ଭିର ING form ଲାଗିଥିଲା, ଭର୍ବର ING form ଲାଗିଥିଲା। ତ ଏଇଟା ଯେତେବେଳେ ଦୁଇଟା ମିଶିଗଲା ସେତେବେଳେ କ'ଣ ହେବ? ଆମେ ଯେତେବେଳେ ଗୋଟେ ସେଣ୍ଟେନ୍ସଟା କହିବା ସେ କ୍ରିକେଟ ଖେଳି ଆସୁଅଛି, ମାନେ ସେଇଟା ପାଷ୍ଟରେ ଷ୍ଟାର୍ଟ ହେଇଛି, ଆଗରୁ ଷ୍ଟାର୍ଟ ହେଇଛି, ସେଇଟା ବର୍ତ୍ତମାନ ବି ଚାଲିଛି। ତ ଏଇ ଦୁଇଟା ତ ମିଶିଗଲେ ତ କ'ଣ ହେବ? ହାଜ୍ have ଆସିବ, ହାଜ୍ have, ଆଉ ଏଠି ବି ଆଉ V3, ବି ଆଉ V3 ମିଶିଗଲେ ହେଇଯିବ ବିର V3 form. ବିର V3 form କ'ଣ? ଏବେ କହିଥିଲି ବିର V3 form ହେବ been, has have plus been plus ଭିର ING form, ଭିର ING form ବା ଭର୍ବର ING form, ତାପରେ ଆମର ଯାହା ସବୁ ଅବଜେକ୍ଟ ଥିବ ସେସବୁ ଆସିବ। କିନ୍ତୁ ଏଇଠି ଆଉ ଗୋଟେ କଥା ଅଛି ଯେ ଏଇଠି ନା ଫୋର୍ ଆଉ ସିନ୍ସ ଲାଗିଥାଏ। ଫୋର୍ ଆଉ ସିନ୍ସ। ଫୋର୍ କେଉଁଠି ଲାଗିଥାଏ? ଯେଉଁଠି ମାନେ ଯଦି ଏଠି ଆମକୁ ଟାଇମ୍ର ଡିନୋଟ୍ କରିଥିବ, ଟାଇମ୍ ଦେଇଥିବ, ତ ଆମେ ସେଠି ଫୋର୍ ଲଗେଇବା। ଯେମିତି ଡ୍ୟୁରେସନ୍ ଦେଇଥିବ ତ ଆମେ ଫୋର୍ ଲଗେଇବା, ଡ୍ୟୁରେସନ୍। ଯେମିତିକି he has been working here for 5 days, ଯେମିତି 5 ଡେଜ୍ ହେଇଗଲା, 4 ୱିକ୍ସ, 4 ମନ୍ଥସ୍, ସେସବୁ ଯେମିତି ଦେଇଥିବ, ତ ସେଠି ଡ୍ୟୁରେସନ୍ ହେଇଗଲା, ତ ସେଠି ଆମେ ଫର୍ ଲଗେଇଥାଉ। ସିନ୍ସ କେଉଁଠି ଲଗେଇଥାଉ? ସିନ୍ସ ଲଗେଇଥାଉ ଯେଉଁଠି ଏକ୍ଜାକ୍ଟ ପଏଣ୍ଟ ଅଫ୍ ଟାଇମ୍ ଦେଇଥିବ, ଏକ୍ଜାକ୍ଟ ପଏଣ୍ଟ ଦେଇଥିବ ଯେଉଁଠି, ସେଇଠି ଆମେ ସିନ୍ସ ଲଗେଇଥାଉ। Exact point of time. Exact point of time କ'ଣ? ଯେଉଁଟାକି ଯେମିତି ଗୋଟେ ମସିହା ଦେଇଥିବ, ସେ ଏଇଠି 2000 ମସିହାରୁ ରହି ଆସୁଛନ୍ତି, ତ ଏଇଠି 2000 ହେଇଗଲା। ବା ଯଦି "He has been working here since Monday", ଗୋଟେ ସପ୍ତାହର ନାଁ ଦେଇଥିବ, ତ ଆମକୁ ତ ଗୋଟେ ପଏଣ୍ଟ ଦେଲା ନା, ସେ କେତେବେଳୁ କାମଟି ଷ୍ଟାର୍ଟ କରିଛନ୍ତି, ଷ୍ଟାର୍ଟିଂ ପଏଣ୍ଟ ଦେଇଥିବ ତାମାନେ ହେଲା। ଏଇଟା ହେଲା। ତ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। Which sentence is in the present perfect tense? ଏଇଠି କହିଛି ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ। ଏବେ ବତେଇଥିଲି ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ କ'ଣ। ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ କ'ଣ ହେଇଥାଏ? ସେଇଠି have, has ଲାଗିଥାଏ। Have କେଉଁଠି? ପ୍ଲୁରାଲ୍ ପାଖରେ। ହାଜ୍ ହେଉଛି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ପାଖରେ। ତାପରେ ଭର୍ବର V3 form ଥାଏ। ତ ଏଇଠି କେଉଁଠି ଅଛି? ଏଇଠି କହିଛି, "I will go to the market tomorrow." Tomorrow ମାନେ ଆସନ୍ତାକାଲି। ମୁଁ କାଲି ମାର୍କେଟକୁ ଯିବି। ଗୋ ମାନେ ଯିବି, ମାନେ ଗୋ ମାନେ ଯିବା, ଯିବାକୁ ଗୋ କୁହାଯାଏ ନା। ଗୋ, ୱେଣ୍ଟ, ଗନ୍। ୱେଣ୍ଟଟା ହେଇଯିବ ତାର V2 form, ଗନ୍ଟା ହେଇଯିବ ତାର V3 form. ଏଠି will କହିଛି, ୱିଲ୍ଟା ଇଏ ଯିବ, ଇଏ କ'ଣ ଫ୍ୟୁଚର୍ ଟେନ୍ସରେ ଆସିଯାଉଛି, ତ ଏଇଟା ତ ହେବନି। She is reading a book. ସେ ବହି ପଢ଼ୁଛି, ମାନେ is reading. ଦେଖନ୍ତୁ, ଏଠି is reading ଅଛି। Is କ'ଣ? Is ହେଇଯିବ ବି ଫର୍ମ ପ୍ଲସ୍ ଭିର ING form. ତ ଇଏ ତ କଣ୍ଟିନ୍ୟୁଅସ୍ ହେଇଯିବ, ତ ଇଏ ବି ହେବନି। ଇଏ କଣ୍ଟିନ୍ୟୁଅସ୍ ହେଇଗଲା ଯେହେତୁ, ତ ଇଏ ହେବନି। ତାପରେ ଏଠି କହିଛି, "We were watching a movie." We were, were କହିଛି, ୱେର୍ ହେଉଛି ଭର୍ବ ବି ଫର୍ମର ଇଏ ପାଷ୍ଟ ଫର୍ମ, ତ ଇଏ ହେଇଯିବ ପାଷ୍ଟ କଣ୍ଟିନ୍ୟୁଅସ୍ରେ ଇଏ ଆସିବ, ତ ଏଇଟା ବି ହେବନି। ତ ଆନ୍ସର୍ କ'ଣ ହେବ? They have finished their homework. ସେମାନେ ତାଙ୍କର ହୋମୱାର୍କ କରିସାରିଛନ୍ତି। ତ ଅପସନ୍ ସି ହେଇଯିବ ଆମର କରେକ୍ଟ ଆନ୍ସର୍ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Next, which of the following sentence is in the past continuous sentence? ଏଇଠି କହିଛି କ'ଣ? Past continuous. Past ମାନେ କ'ଣ? ଯୋଉଟା ବିତି ସାରିଛି ବା ଅତୀତ ହେଇସାରିଛି, ଯୋଉଟା ଆଗରୁ ହେଇସାରିଛି, ତ ତାକୁ ଆମେ ପାଷ୍ଟ କହିବା, ପାଷ୍ଟ ସିମ୍ପଲ୍। ଏବେ ଆମେ ପାଷ୍ଟ ଟେନ୍ସ ଦେଖିବା। ପାଷ୍ଟ ଟେନ୍ସରେ ବି ଚାରୋଟି ଫର୍ମ ଥାଏ। ପାଷ୍ଟ ସିମ୍ପଲ୍ ଥାଏ ବା ପାଷ୍ଟ ଇନଡେଫିନାଇଟ୍ କହିଥାଉ, ପାଷ୍ଟ କଣ୍ଟିନ୍ୟୁଅସ୍ ଥାଏ ବା ପାଷ୍ଟ ପ୍ରୋଗ୍ରେସିଭ୍, ତାପରେ ପାଷ୍ଟ ପରଫେକ୍ଟ, ଆଉ ଗୋଟେ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍। ତ ଏବେ ପାଷ୍ଟ ସିମ୍ପଲ୍କୁ ଦେଖିବା। ପାଷ୍ଟ ସିମ୍ପଲ୍, ପାଷ୍ଟ ସିମ୍ପଲ୍ରେ କ'ଣ? ପାଷ୍ଟ ସିମ୍ପଲ୍ରେ ସବଜେକ୍ଟ ଥାଏ। ତାର ରୁଲ୍ଟି ମୁଁ ଲେଖିଦେଉଛି ପ୍ରଥମେ। ସବଜେକ୍ଟ ପ୍ଲସ୍ ଭର୍ବର V2 form plus object. ଇଏ ଆଫର୍ମେଟିଭ୍ ସେଣ୍ଟେନ୍ସରେ ଏମିତି ତାର ଷ୍ଟ୍ରକ୍ଚର୍ ଥାଏ। ଯେମିତି ଆମେ ଯଦି ଓଡ଼ିଆରେ କହିବା ତ କ'ଣ କହିବା? ସେ କ୍ରିକେଟ୍ ଖେଳିଲା। ସେଠି ଖେଳିଲା, ସେ କ୍ରିକେଟ୍ ଖେଳିଲା, ତ କ'ଣ? He played cricket. He played cricket. CKET, she played cricket. ତାପରେ ୟାର ଯଦି ଆମେ ନେଗେଟିଭ୍ କରିବା, ତ ଆମେ ତାର ନେଗେଟିଭ୍ କଲେ କ'ଣ ହୁଏ? ସବଜେକ୍ଟ ପ୍ଲସ୍ did. ଏଇଠି did ଆସିଯାଏ। Did କ'ଣ? Did ହେଉଛି, ଡୁ ହେଉଛି, ଡୁ ମାନେ କରିବା, ଡୁ ହେଉଛି ବେସ୍ ଫର୍ମ। ତାପରେ did, did ହେଉଛି ତାର V2 form. V2 form ମାନେ ତାର ପାଷ୍ଟ ଫର୍ମ। ତାପରେ ଡନ୍, ଡନ୍ ହେଇଯିବ ତାର V3 form ବା ପାଷ୍ଟ ପାର୍ଟିସିପଲ୍ ଫର୍ମ। ତ ଇଏ ଆମେ ଯେହେତୁ ଏଠି ପାଷ୍ଟ ସିମ୍ପଲ୍ କଥା କହୁଛୁ, ତ ଆମେ ସେଇଠି ତା did, door past form ଲଗାଇବା। ତ ହେଇଗଲା ଏଠି did. Did ପରେ ସବୁବେଳେ ମନେ ରଖିଥିବେ ଯେ V1 form ଆସେ ବା ବେସ୍ ଫର୍ମ ଆସିଥାଏ। ତ ଏଠି ଆମେ ଭର୍ବର ଏଠି V1 ଲଗାଇବା, V1 form ଲଗାଇବା, ତାପରେ ଯାହା ଅବଜେକ୍ଟ ଦେଇଥିବ ତାହା ଲଗାଇବା। ତ ଏଟାକୁ ଆମେ ଲେଖିଲେ କ'ଣ ହେବ? ଏଇ ଏକ୍ଜାମ୍ପଲ୍କୁ, ଇଏ ହେଉଛି ଗୋଟେ ଏକ୍ଜାମ୍ପଲ୍, ତ ୟାକୁ ଆମେ ଲେଖିଲେ କ'ଣ ହେବ? He did play He did not, ଏଠି not ବି ହେବ। He did not play cricket. He did not play cricket. ତ ୟାକୁ ଯଦି ଆମେ ଇଣ୍ଟରୋଗେଟିଭ୍ କରିବା ତ କ'ଣ ହେବ? ଇଣ୍ଟରୋଗେଟିଭ୍ କଲେ did ତ ଆଗକୁ ପଳେଇ ଆସିବ, ତାପରେ ରହିବ ସବଜେକ୍ଟ, ତାପରେ ଭର୍ବର ବେସ୍ ଫର୍ମ, ତାପରେ ଅବଜେକ୍ଟ। ତ ଏଠି ପାଷ୍ଟ କଣ୍ଟିନ୍ୟୁଅସ୍ କହିଛି, ସିମ୍ପଲ୍ ପରେ ଆମେ କଣ୍ଟିନ୍ୟୁଅସ୍ ପଢ଼ିବା। Past continuous. Past continuous tense କେମିତି ଥାଏ? ମାନେ ସେ କ୍ରିକେଟ ଖେଳୁଥିଲା, ସେଠି ଉଥିଲା ଆସିବ ଲାଷ୍ଟରେ। ଯେଉଁ ଆମର କିୱାର୍ଡ଼ସ୍ ଅଛି ନା ଓଡ଼ିଆରେ, ସେଠି ଉଥିଲା ଆସିବ। ସେ କ୍ରିକେଟ ଖେଳୁଥିଲା ତ କ'ଣ ହେବ? He was playing cricket. He was playing cricket. Was କ'ଣ? ୱାଜ୍ ହେଉଛି ବି ଭର୍ବର ଏଇଠି ଗୋଟେ ପାଷ୍ଟ ଫର୍ମ। ତ ହି ହେଉଛି ଏଠି ପ୍ରୋନାଉନ୍ ବା third person singular. Third person ସିଙ୍ଗୁଲାରରେ ଆମେ ସିଙ୍ଗୁଲାର ଭର୍ବ ଲଗେଇଥାଉ। ତ ୱାଜ୍ ଏଠି ସିଙ୍ଗୁଲାର, ୱେୟାର ଥିଲେ ପ୍ଲୁରାଲ। ଯେମିତି ଯଦି ସେମାନେ କ୍ରିକେଟ ଖେଳୁଥିଲେ କହିବା, ତ ସେଠି they were playing cricket, they were playing cricket ହେବ। They are playing cricket. ତ ଏହାର ଷ୍ଟ୍ରକ୍ଚରଟି କେମିତି ଥାଏ? Subject plus was were plus ଭର୍ବର ING form, ତାପରେ ଥାଏ ଅବଜେକ୍ଟ। ହେଲା। ତାପରେ ଯଦି ୟାର ଆମେ ନେଗେଟିଭ୍ କରିବା, ନେଗେଟିଭ୍ କଲେ କ'ଣ ହେବ? ନେଗେଟିଭ୍ କଲେ ଆମେ ଏଠି ଖାଲି not ଲଗେଇଦେବା, ତ ହେଇଯିବ ୟାର negative. He was not playing cricket. They were not playing cricket. ସେମାନେ କ୍ରିକେଟ ଖେଳୁନଥିଲେ, ସେ କ୍ରିକେଟ ଖେଳୁନଥିଲା। ତ ଯଦି ୟାର ଆମେ କୋଶ୍ଚିନ୍ କରିବା ତ କ'ଣ ହେବ? ଏଇ ୱାଜ୍ ୱେୟାର ଯେଉଁ ହେଲ୍ପିଂ ଭର୍ବ ରହିଛି, ତାକୁ ଆମେ ଆଗକୁ ଆଣି ଆସିବା। ୱାଜ୍ ୱେୟାର, ତାପରେ ସବଜେକ୍ଟ ପ୍ଲସ୍ ଭର୍ବର ING form, ତାପରେ ଯାହା ଅବଜେକ୍ଟ ଥିବ ତାହା ଲେଖିବା, ଆଉ ଗୋଟେ କ୍ୱେଶ୍ଚିନ୍ ମାର୍କ ଦେବା। ତ ପାଷ୍ଟ କଣ୍ଟିନ୍ୟୁଅସ୍ ତ ବୁଝିଲେ, ତ ଏଇ କ୍ୱେଶ୍ଚିନ୍ର ଆନ୍ସର୍ ବି କରିପାରିବେ। He was playing football yesterday. ସେ ଗତକାଲି ଫୁଟବଲ୍ ଖେଳିଥିଲା। ୱାଜ୍ ପ୍ଲେଇଂ ଅଛି, ୱାଜ୍ କ'ଣ? Be verb plus ING ଅଛି, ତ ଏ ହେଇପାରେ। ଦେଖନ୍ତୁ, ବି ଭର୍ବ ପ୍ଲସ୍ ଯେଉଁ V3 form ଯେଉଁ ଅଛି, ସେ ଖାଲି ଇନଡାଇରେକ୍ଟ ଭଏସ୍ରେ ଯେଉଁ ଥାଏ ନା କି active voice, passive voice, passive ଭଏସ୍ରେ ସେ କାମରେ ଆସେ। Be verb plus be plus V3 form ସିଏ ଥାଏ ପାସିଭ୍ରେ। She had gone to the store. ସେ ଷ୍ଟୋରକୁ ଯାଇଥିଲା। ହାଡ୍ ଗନ୍, ହାଡ୍ ଗନ୍ ହେବ ଏଇଠି ପାଷ୍ଟ ପରଫେକ୍ଟ ଟେନ୍ସ। ପାଷ୍ଟ ପରଫେକ୍ଟରେ ସେଇଠି କ'ଣ ଆସିଥାଏ? ପାଷ୍ଟ ପରଫେକ୍ଟ। କଣ୍ଟିନ୍ୟୁଅସ୍ ପରେ ପରଫେକ୍ଟ ଥାଏ। ପରଫେକ୍ଟରେ କ'ଣ ଥାଏ କି had, subject plus had plus ଭର୍ବର V3 form, V3 form plus object ଥାଏ। ଯେମିତି ପ୍ରେଜେଣ୍ଟ ପରଫେକ୍ଟ ଯେମିତି, ଇଏ ବି ସେମିତି, କିନ୍ତୁ ସେଠି ହାଭ୍ର ସେଠି ବେସ୍ ଫର୍ମ ଲାଗିଥିଲା, କିନ୍ତୁ ଏଠି ହାଡ୍ ହେଉଛି ତାର V2 form. ତ ଇଏ ହେଇଯିବ past perfect. They play tennis on Sundays. ସେମାନେ ସଣ୍ଡେ ଦିନ ଟେନିସ୍ ଖେଳନ୍ତି, ଖେଳନ୍ତି କହୁଛି। ତ କ'ଣ ହେଇଯିବ? ଇଏ କ'ଣ? ଇଏ ପ୍ରେଜେଣ୍ଟ ସିମ୍ପଲ୍ ଆସିଯିବ। ଇଏ ପ୍ରେଜେଣ୍ଟ ସିମ୍ପଲ୍ ହେଇଗଲା। They will visit the museum next week. ସେମାନେ ନେକ୍ସଟ ୱିକ୍ ମ୍ୟୁଜିୟମ୍ ବୁଲିବାକୁ ଯିବେ। ଯିବେ ତ ଇଏ କ'ଣ? Will ବି ଆସିଛି, ତ ଏଇଟା ହେଇଯିବ ଫ୍ୟୁଚର୍। ସେମାନେ ଯାଇନାହାନ୍ତି କି ଯାଇନଥିଲେ, ସେମାନେ ଯିବେ, ସେଟା ଆଗକୁ ହେବାକୁ ଅଛି, ତ ଇଏ ବି ହେବନି। ତ ଏଠି ଇଏ ହେଇଯିବ ପ୍ରେଜେଣ୍ଟ ସିମ୍ପଲ୍, ତ ଇଏ ବି ହେବନି। ତ ଆନ୍ସର୍ ଆମର କ'ଣ ହେବ? ଆନ୍ସର୍ ହେବ option A, he was playing football yesterday. Next question ଦେଖିବା। ନେକ୍ସଟ ଅଛି ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ। ଏଇଠି ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ କହିଛି। They are done homework now. ସେ ନାଉ ଏଠି ଡିନୋଟ୍ କରୁଛି ଯେ ଏଇଟା ବର୍ତ୍ତମାନ ଚାଲିଛି। ଯେମିତି ଏଟ୍ the time ବା ନାଉ, କରେଣ୍ଟଲି, ଏମିତି ସବୁ ୱାର୍ଡ଼ ଥିଲେ ଆମେ ଜାଣିବା କି ଇଏ କ'ଣ, ଇଏ ପ୍ରେଜେଣ୍ଟ ଟେନ୍ସରେ ଆସିବ ଆଉ ଇଏ ଆସିବ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ। କହିଛି they are done homework now. ଏଇଠି ଆର୍ ଡନ୍ ପାଖରେ ଏଇଠି ଅଣ୍ଡରଲାଇନ୍ ଅଛି, ତ ଏଠି କ'ଣ ହେବ? ଆର୍ କ'ଣ? ଆର୍ ଲାଗିଥାଏ ଆମର ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ, ତ ତାପରେ ତ ଲାଗିଥାଏ ING form, କିନ୍ତୁ ଡନ୍ ହେଇଯିବ ଏଇଠି V3 form, ତ ଏଇଠି ତ ହେବନି ଡନ୍ରେ। ତ ଅପସନ୍ ଦେଇଛି did, is doing, are doing, have done. ଦେଖ, ଏଇଠି ଡନ୍ ହେଲାନି, ତ ଏଇଠି have Don କେମିତି ହେବ? ଏଇଠି have Don ବି ହେବନି। ୟାର answer are doing, are doing, they are doing, ତ ଏଇଟା ହେଇପାରେ। Is doing, is କେଉଁଠି ଲଗେଇଥାଏ? ଯେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଥାଏ, ସେଠି ଆମେ is ଲଗେଇଥାଉ। ତ ଦେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନୁହେଁ, ସେ ଥାର୍ଡ଼ ପର୍ସନ୍ ପ୍ଲୁରାଲ୍, ତ ଆମେ ସେଠି is doing ବି ଲଗେଇବାନି। Did କେଉଁଠି ଥାଏ? Did ହେଉଛି ଡୁର V2 form ବା ଆମେ ପାଷ୍ଟ ସିମ୍ପଲ୍ରେ ଲଗେଇଥାଉ, ଯେଉଁ ନେଗେଟିଭ୍ ଆଉ କୋଶ୍ଚିନ୍ କଲାବେଳେ ଲଗେଇଥାଉ। ତ ଏଠି did ବି ହେବନି। ଆନ୍ସର୍ ହେଇଯିବ option C, are doing. Next question ଦେଖିବା। What is the correct future tense form of the sentence? ଏଠି କହିଛି future tense. She to travel to Paris next month. ସେମାନେ ଆସନ୍ତା ମାସ ପ୍ୟାରିସକୁ ଯିବେ। ତ ଏଠି ଫ୍ୟୁଚର୍ ବିଷୟରେ କହିଛି, ତ ଆମେ ଟିକେ ଫ୍ୟୁଚର୍ ଟେନ୍ସ ବିଷୟରେ ଟିକେ ଦେଖିଦେବା। ଫ୍ୟୁଚର୍ର ବି ସେମିତି ଚାରୋଟି ଟେନ୍ସ ଥାଏ ଫ୍ୟୁଚର୍ ଟେନ୍ସରେ। ଫ୍ୟୁଚର୍ ଟେନ୍ସ ତ ଦେଖିବା, future simple. Future ସିମ୍ପଲ୍ରେ କ'ଣ ଥାଏ? ଫ୍ୟୁଚର୍ ସିମ୍ପଲ୍ରେ ଥାଏ ପ୍ରଥମେ ସବଜେକ୍ଟ, ତାପରେ will or shall plus ଭର୍ବର ଏଠି କ'ଣ କେଉଁ ଫର୍ମ ଲାଗେ? ଭର୍ବର ଏଠି ବେସ୍ ଫର୍ମ ଲାଗିଥାଏ, V1 plus object ଯାହା ଦେଇଥିବ ତାପରେ ସେଇଟା ହେଉଛି ଅବଜେକ୍ଟ। ତ ସାଲ୍ ଗୋଟେ ଲାଗିଥାଏ କେତେବେଳେ? I ଆଉ we ପାଖରେ ସାଲ୍ ଲାଗିଥାଏ ଆଉ will ବି ଲାଗିଥାଏ। ତ ୟାର ନେଗେଟିଭ୍ କଲେ କ'ଣ ହେବ? ୟାର ନେଗେଟିଭ୍ କଲେ କ'ଣ, ଏଇଠି ଆମେ not ଲଗେଇଦେବା। ୟାର ଯଦି ଆମେ ଇଣ୍ଟରଗେଟିଭ୍ କରିବା ବା କ୍ୱେଶ୍ଚିନ୍ ମାର୍କ କରିବା, ତ will ସାଲ୍କୁ ଆଗକୁ ଆଣି ଆସିବା। ଯେମିତି will plus shall plus object plus ଭର୍ବର base form plus object. ତ ଏଠି ଫ୍ୟୁଚର୍ ଟେନ୍ସ, ଏଇଠି ଫ୍ୟୁଚର୍ ଟେନ୍ସ କହିଛି। ତ ଏଠି ଦେଖ, ଏଠି କ'ଣ ଦେଇଛି? Is travelling, is travelling be plus ING form ଦେଇଛି। ତ ଇଏ ହେଇଯିବ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ। ତ ଇଏ ତ ହେବନି, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ଦେଇଛି। She travels to Paris next month. ଏଠି ଟ୍ରାଭେଲ୍ସ ଦେଇଛି, ଟ୍ରାଭେଲ୍ସ, ତ ଏଇଟା କ'ଣ ହେଇଯିବ? ଇଏ ପ୍ରେଜେଣ୍ଟ ସିମ୍ପଲ୍ରେ ଆସିଯିବ, ତ ଇଏ ବି ହେବନି। ଆମକୁ ଫ୍ୟୁଚର୍ କଥା କହିଛି। ସି ଟ୍ରାଭେଲ୍ଡ, ସି ଟ୍ରାଭେଲ୍ଡ ଦେଇଛି, ଏଠି V2 form ଦେଇଛି, ତ ଇଏ ତ ପାଷ୍ଟ ସିମ୍ପଲ୍ରେ ଆସିଯିବ, ତ ଇଏ ବି ହେବନି। ଅପସନ୍ ସି ହେଇଯିବ ଆମର ଏଠି correct answer. She will travel to Paris next month. Next question ଦେଖିବା। Identify the tense of following sentence. ଏଇଠି ଟେନ୍ସ ଦେଇଛି, ଏଇଠି ଗୋଟେ ସେଣ୍ଟେନ୍ସ ଦେଇଛି। ଏଇ ଯେଉଁ ସେଣ୍ଟେନ୍ସଟି ଦେଇଛି, ସେଇ ସେଣ୍ଟେନ୍ସଟି କେଉଁ ଫର୍ମ, କେଉଁ ଟେନ୍ସରେ ଅଛି ବୋଲିକି ଆମକୁ ପଚାରିଛି। They have been working on this project for 2 weeks. ସେମାନେ 2 ସପ୍ତାହ ଧରିକି ଏଇ ପ୍ରୋଜେକ୍ଟରେ କାମ କରି ଆସୁଅଛନ୍ତି। ଏଠି have been, ଏଠି have plus be plus verb ING form ଦେଇଛି, ମାନେ ଇଏ କେଉଁ ଟେନ୍ସରେ ଅଛି? ଇଏ ଅଛି ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍, ମାନେ କାମଟି ପାଷ୍ଟରେ ଷ୍ଟାର୍ଟ ହେଇଛି ଆଉ ସେଇଟା ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଚାଲିଛି। ତ ଏଠି କହିଛି past perfect tense. Past perfect ଟେନ୍ସରେ କ'ଣ ହାଡ୍ ପ୍ଲସ୍ V3 ଥାଏ, ହାଡ୍ ପ୍ଲସ୍ V3 ଥାଏ ତାର ଭର୍ବଟି। ତ ଇଏ ତ ହେବନି, ଏଠି ହାଡ୍ V3 ଥାଏ, ତ ଏଠି ଇଏ ହେବା କଥା ନାହିଁ। Present perfect tense, present ପରଫେକ୍ଟରେ କ'ଣ have ଆଉ ହାଜ୍ ପ୍ଲସ୍ V3 ଥାଏ, ତ ଇଏ ହେବ କି? ଇଏ ବି ତ ହେଇପାରିବନି। ଏଇଠି ବିନ୍ ଦେଇଛି, ତ ଇଏ ବି ହେବନି। Present perfect continuous tense, ତ ଇଏ ହେଇପାରେ। Future continuous tense, future continuous ତ ଇଏ ହେବନି, ତ ଏଇଠି ହେଇଯିବ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Next, identify the past continuous tense sentence. ଏଇଠି ସେଣ୍ଟେନ୍ସ ଦେଇଛି, ଏ ସେଣ୍ଟେନ୍ସ ଯେଉଁ ସବୁ ଦେଇଛି, ସେଇ ଭିତରେ ପାଷ୍ଟ କଣ୍ଟିନ୍ୟୁଅସ୍ କେଉଁଟା ବୋଲି ପଚାରିଛି। ପାଷ୍ଟ କଣ୍ଟିନ୍ୟୁଅସ୍ କେଉଁଟା? ଏଠି କହିଛି they were watching a movie.
ପାଷ୍ଟ ସିମ୍ପଲ୍ରେ କ'ଣ ଥାଏ? ପାଷ୍ଟ ସିମ୍ପଲ୍ରେ ଆମର V2 form ଲାଗିଥାଏ। ଆଉ ଯଦି ନେଗେଟିଭ୍ କଥା କହିବା, ତ ସେଇଠି did ଆଉ ଭର୍ବର ବେସ୍ ଫର୍ମ ଲାଗିଥାଏ। ତ ଆଉ କଣ୍ଟିନ୍ୟୁଅସ୍ କ'ଣ? କଣ୍ଟିନ୍ୟୁଅସ୍ରେ ୱାଜ୍ ଆଉ ୱେୟାର ପ୍ଲସ୍ ଭର୍ବର ING form ଲାଗିଥାଏ। ତ ଏଠି "They were watching a movie", ଇଏ ଠିକ୍ ଅଛି। "They watch a movie every weekend." ସେମାନେ ସବୁ ୱିକେଣ୍ଡ ମାନେ କ'ଣ? ୱିକେଣ୍ଡକୁ ଆମେ ଜେନେରାଲି ସଟରଡେ ଆଉ ସଣ୍ଡେକୁ ଧରିଥାଉ। ତ ଏଠି ସେମାନେ ସବୁ ୱିକେଣ୍ଡରେ ମୁଭି ଦେଖନ୍ତି। ଦେ ୱାଚ୍, ଦେଖନ୍ତି, ମାନେ ଏଇଟା ତାଙ୍କର ସବୁଦିନର କାମ। ତ ଇଏ କ'ଣ? ଇଏ ପ୍ରେଜେଣ୍ଟ ସିମ୍ପଲ୍ରେ ଆସିଯିବ, ତ ଇଏ ହେବନି। ଇଏ ପ୍ରେଜେଣ୍ଟ ସିମ୍ପଲ୍ ହେଇଗଲା। "They watched a movie last night." ସେମାନେ ଲାଷ୍ଟ ନାଇଟ୍ ମାନେ ଗତକାଲି ରାତିରେ ସେମାନେ ଦେଖିଲେ, ଗୋଟେ ମୁଭି ଦେଖିଲେ। ୱାଚ୍ ଅଛି V2 form. ୱାଚ୍ର V3 form ବି ୱାଚ୍ଡ। କିନ୍ତୁ ଯଦି ଏଠି ଆମକୁ ହେଲ୍ପିଂ ଭର୍ବ ଦେଇଥାନ୍ତା, ତ ଆମେ କହିଦେତେ କି ୱାଚ୍ଟା ହେଉଛି ହେବ V3 form. ଏଠି ଯେହେତୁ ହେଲ୍ପିଂ ଭର୍ବ ଦେଇନି, ତ ଏଇଠି ୱାଚ୍ଟା V2 form. ତ ଇଏ ପାଷ୍ଟ ସିମ୍ପଲ୍ ହେଇଯିବ, ତ ଇଏ ବି ଆନ୍ସର୍ ହେବନି। "They had watched a movie before dinner." ସେମାନେ ଖାଇବା ପୂର୍ବରୁ, ରାତ୍ରି ଭୋଜନ ପୂର୍ବରୁ ଗୋଟେ ମୁଭି ଦେଖିଥିଲେ। ଦେଖିଥିଲେ, ଏଠି ହାଡ୍ ପ୍ଲସ୍ V3 ଅଛି। ତ ଇଏ କ'ଣ? ଇଏ ହେଇଯିବ ପାଷ୍ଟ ପରଫେକ୍ଟ ଟେନ୍ସ। ତ ଇଏ ବି ହେବନି। ଇଏ ହେଇଗଲା ପରଫେକ୍ଟ ଟେନ୍ସ। ତ ଆମର ଆନ୍ସର୍ କ'ଣ ହେବ? Option A, "They were watching a movie." Next question ଦେଖିବା। ଏଠି କହିଛି ଏରର। ଏଠି କେଉଁ ପାର୍ଟରେ ଏରର ଅଛି ବୋଲି ପଚାରିଛି। "I have been living in Delhi since many years, no error." କେଉଁଠି ଏରର ଅଛି? I have been living, I ପାଖରେ have ଲାଗେ, ଏଇଟା ଠିକ୍ ଅଛି। ତାପରେ ବିନ୍। ବିନ୍ କ'ଣ? ବିନ୍ ହେଉଛି ବିର V3 form. ତାପରେ ଅଛି ING। ତ ଇଏ କେଉଁ ଟେନ୍ସରେ ଅଛି? ଇଏ ଅଛି ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ଅଛି ବା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ଅଛି। ଇନ୍ ଡେଲି, ଇନ୍ ଡେଲି ବି ତ ଏଇଠି ଠିକ୍ ଅଛି। ସିନ୍ସ ମେନି ଇୟର୍ସ, ଦେଖନ୍ତୁ, ଏଇଠି କହିଛି କି ସିନ୍ସ ମେନି ଇୟର୍ସ। ତ ଏଇଠି କେଉଁ ଜାଗାରେ ଭୁଲ ଅଛି? ସିନ୍ସ ଆମେ କେଉଁଠି ଲଗେଇଥାଉ ଯେ ଯେଉଁଠି ଆମକୁ ଏକ୍ଜାକ୍ଟ ପଏଣ୍ଟ ଅଫ୍ ଟାଇମ୍ ଦେଇଥିବ। ଯେମିତି ଏଠି କହିଥିବ କି "I have been living in Delhi since 2000", 2000 ଦେଇଥିବ, ନହେଲେ ଦେଇଥିବ ସିନ୍ସ ମଣ୍ଡେ ଦେଇଥିବ, ମଣ୍ଡେ ଦେଇଥିବ, ନହେଲେ ଯାହାହେଲେ ବି ଗୋଟେ ଦେଇଥିବ, ଯେମିତି 1998, ଏମିତି ଗୋଟେ ପଏଣ୍ଟ ଦେଇଥିବ, ଗୋଟେ ପଏଣ୍ଟ ଅଫ୍ ଟାଇମ୍ ଦେଇଥିବ, ନହେଲେ ସିନ୍ସ ଚାଇଲ୍ଡହୁଡ଼ ଦେଇଥିବ। ତ ସେଇଠି ଆମେ ସିନ୍ସ ଲଗାଇବା। କିନ୍ତୁ ଏଠି ମେନି ଇୟର୍ସ ଦେଇଛି, ମାନେ ସେମାନେ କେତେ ଦିନରୁ ରହି ଆସୁଛନ୍ତି, ଆମେ କ'ଣ ଜାଣିଛୁ କି? ସେ ପଏଣ୍ଟ ତ ଆମେ ଜାଣିନୁ। ସେଠି ଗୋଟେ ଡ୍ୟୁରେସନ୍ ଦେଇଛି। ଡ୍ୟୁରେସନ୍ ଯେଉଁଠି ଦେଇଥାଏ, ଡ୍ୟୁରେସନ୍ ଦେଇଥିଲେ ଆମେ ସେଇଠି ଫୋର୍ ଲଗେଇଥାଉ। ତ ଏଇଠି କ'ଣ? ଏଇଠି ଏଇ ପାର୍ଟରେ ଭୁଲ ଅଛି, ଏଇ ପାର୍ଟରେ ଏଇଠି ଭୁଲ ଅଛି। ଏଇଠି ସିନ୍ସ ହେବନି, ଏଇଠି ହେବ ଫୋର୍। ତ କେଉଁଟା ଠିକ୍ ହେବ? କେଉଁ ଅପସନ୍ଟା? ଅପସନ୍ ଏ ହେଇଯିବ ଏଇଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Next, choose the correct option that has an error. ଏଇଠି ବି ଗୋଟେ ଏରର୍ ଦେଇଛି। ଦେଖିବା ଏଇଠି କେଉଁ ପାର୍ଟରେ ଭୁଲ ଅଛି। ମାଇ ଗ୍ରାଣ୍ଡ ଫାଦର ମାନେ ମୋର grandfather has been lives in Hyderabad since her childhood days. କେଉଁ ଜାଗାରେ ଅଛି? ହାଜ୍ ବିନ୍। ହାଜ୍ କ'ଣ? ହାଜ୍ ହେଉଛି ଯେଉଁ ଆମେ ପ୍ରେଜେଣ୍ଟ ପରଫେକ୍ଟରେ ଲଗେଇଥାଉ, ସେଠି ହାଜ୍ ଲଗେଇଥାଉ। ହାଜ୍ ବିନ୍, ହାଜ୍ ବିନ୍ ଯେତେବେଳେ ହେଇଗଲା, ତ ଏଇଟା କ'ଣ? ଇଏ ହେଇଯିବ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ତାପରେ ଏଠି କହିଛି ଲିଭ୍ସ। ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ has or have plus ବିର ଏଠି V3 form plus ଭିର ING form ଲାଗିଥାଏ। କିନ୍ତୁ ଏଇଠି ତ ଏସ୍ ଅର୍ ES ଦେଇଛି। ଏସ୍ ଅର୍ ES ଦେଇଥିଲେ କ'ଣ ଭର୍ବଟି ସିଙ୍ଗୁଲାର ହେଇଥାଏ, ଆଉ ଯଦି ଏସ୍ ଅର୍ ES ନ ଲାଗିଥିଲେ ଭର୍ବଟି ପ୍ଲୁରାଲ ହେଇଥାଏ। ଭର୍ବକୁ ଆମେ ସିଙ୍ଗୁଲାର ଆଉ ପ୍ଲୁରାଲ କେଉଁ ଟେନ୍ସରେ କରିଥାଉ? ଆମେ ସେଇଟା ପ୍ରେଜେଣ୍ଟ ସିମ୍ପଲରେ କରିଥାଉ। ତ ପ୍ରେଜେଣ୍ଟ ସିମ୍ପଲରେ ଆମେ ଲିଭ୍ସ ଲଗାଇଥାଉ। ଆମକୁ ଦରକାର ଭିର ING form. ତ ଏଇଠି ଏଇ ପାର୍ଟରେ ଭୁଲ ଅଛି। ଏଇଠି କ'ଣ? ଏଇଠି ହେବ living. My grandfather has been living in Hyderabad since her childhood. ମୁଁ ଏବେ ପୂର୍ବରୁ କହିଥିଲି କି ଚାଇଲ୍ଡହୁଡ଼ ପାଖରେ ବି ଆମେ ସିନ୍ସ ଲଗାଇ ପାରିବା। ତ ଏଠି କେଉଁ ଜାଗାରେ ଭୁଲ ଅଛି?
ଏଇଠି ଅଛି ହାଜ୍ ବିନ୍ ଲିଭ୍ସ, ଏଇ ଜାଗାରେ ଏଇଠି ଭୁଲ ଅଛି। ହେଲା, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ। ଏଠି ଗୋଟେ ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ ଦେଇଛି। They plays football every evening. ସେମାନେ ସବୁଦିନ ସନ୍ଧ୍ୟାରେ ଫୁଟବଲ ଖେଳନ୍ତି। ତ ଏଠି କେଉଁ ଜାଗାରେ ଭୁଲ ଅଛି? କ'ଣ ଇମ୍ପ୍ରୁଭ ହେବ ଏଇଠି? ଏଇଠି ଦେଖନ୍ତୁ, ଏଇଠି ଭର୍ବକୁ ସିଙ୍ଗୁଲାର କରାହେଇଛି, କିନ୍ତୁ ଦେ କ'ଣ? ଦେ ହେଉଛି ସବଜେକ୍ଟ ଆଉ ଯିଏକି ପ୍ଲୁରାଲ। ଇଏ କ'ଣ? ଇଏ ଥାର୍ଡ ପର୍ସନ୍ ପ୍ଲୁରାଲ। ଆମେ ଥାର୍ଡ ପର୍ସନ୍ ସିଙ୍ଗୁଲାର ପାଖରେ ଏସ୍ ଅର୍ ଇଏସ୍ ଲଗେଇଥାଉ, କିନ୍ତୁ ଏଠି ଦେଇଛି ଥାର୍ଡ ପର୍ସନ୍ ସିଙ୍ଗୁଲାର, ତ ଏଠି ସିଙ୍ଗୁଲାର ହେବ କି? ସିଙ୍ଗୁଲାର ଭର୍ବ ହେବ କି? ତ ଏଠି ଆମକୁ ପ୍ଲୁରାଲ ଭର୍ବ ଦରକାର। ତ ଏଠି ପ୍ଲେସ୍ ହେବନି, ଏଇଠି ହେବ ଆମର play. They play football every evening. ତ ଆନ୍ସର୍ କ'ଣ ହେବ? ପ୍ଲେଡ୍। ପ୍ଲେଡ୍ ହେଉଛି ଏଠି V2 form ଦେଇଛି, ଏଠି V2 form ଦେଇଛି, V2 form ଦେଇଛି, ତ ଏଠି ତ ହେବନି, ଇଏ ପାଷ୍ଟ ହେଇଯିବ। ଆର୍ ପ୍ଲେଇଂ ଫୁଟବଲ୍, ଇଏ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ହେଇଯିବ। ପ୍ଲେ ଫୁଟବଲ୍, ତ ଇଏ ହେଇପାରେ, ଇଏ ହେଇପାରେ। ନୋ ଇମ୍ପ୍ରୁଭମେଣ୍ଟ, ଆମକୁ ଇମ୍ପ୍ରୁଭମେଣ୍ଟ କରିବାର ଅଛି, ତ ଏଠି ନୋ ଇମ୍ପ୍ରୁଭମେଣ୍ଟ ହେବନି, ଏଇଠି ହେବ ଅପସନ୍ ସି, ପ୍ଲେ ଫୁଟବଲ୍। ହେଲା, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Sentence improvement. She did not wrote the essay yesterday. ସେ ଗତକାଲି ଏସେ ଲେଖିନଥିଲା। ତ ଏଠି କହିଛି did not wrote. Did ପରେ ଯେଉଁ did କେଉଁଠି ଲାଗିଥାଏ କି? Did ଲାଗିଥାଏ ପାଷ୍ଟ ସିମ୍ପଲରେ। ଆଉ ସେଠି ଯେତେବେଳେ ଆମେ did ଲଗେଇ ଦେଇଥାଉ, ତ ସେଠି ଭର୍ବର ବେସ୍ ଫର୍ମ ଲାଗିଯାଇଥାଏ। ତ ଏଠି କ'ଣ? ଏଇଠି ଦେଇଛି ଭର୍ବର V2 form, write. Write ହେଉଛି ଭର୍ବର ବେସ୍ ଫର୍ମ ବା V1 form. V2 form କ'ଣ? V2 form ହେଉଛି wrote. V3 form written, WRITTEN, written. ତ ଏଇଠି V2 form ଦେଇଦେଇଛି, ତ ଏଇଠି V2 form ହେବନି, ଏଇଠି ଆମକୁ ଖାଲି ବେସ୍ ଫର୍ମ ଲଗାଇବାର ଅଛି। ତ ବେସ୍ ଫର୍ମ କ'ଣ? ରାଇଟ୍। ଆମେ ଏଠି ରାଇଟ୍ କରିବା। ରାଇଟ୍ ଅପସନ୍ ଦେଇଛି କି ଡଜ୍ not right. ଏଠି ଡଜ୍ କେମିତି ହେବ? ଏଠି ଡଜ୍ not right ହେବନି। Did not right, ହଁ, ଇଏ ହେଇପାରେ। Had not written, had not written. ଦେଖନ୍ତୁ, ଏଠି ଡଜ୍ not right ବି ହେଇପାରେ, କିନ୍ତୁ ଏଠି ଯେଉଁ ୟେଷ୍ଟରଡେ ଦେଇଛି ନା, ଏ ୟେଷ୍ଟରଡେ ଡିନୋଟ୍ କରୁଛି ଗୋଟେ ପାଷ୍ଟ ଆକ୍ସନ୍କୁ। ଯେମିତି ୟେଷ୍ଟରଡେ ହେଇଗଲା, ଲାଷ୍ଟ ନାଇଟ୍ ହେଇଗଲା, ଲାଷ୍ଟ ମନ୍ଥ ହେଇଗଲା, ସେ ଗୋଟେ ପାଷ୍ଟ ଇଭେଣ୍ଟକୁ ଡିନୋଟ୍ କରୁଛି। ତେଣୁ ଆମେ ସେଠି ଡଜ୍ not right ଲଗେଇବାନି। ନହେଲେ ଯଦି ଏଇଟା ଯଦି ଦେଇନଥାନ୍ତା, ଆମେ ଏଠି ଡଜ୍ not right ଲଗେଇଥିଲେ ବି ଠିକ୍ ହେଇଥାନ୍ତା। ତ ସେଇଥିପାଇଁ ତ ଇଏ ହେଲାନି। Had not written, had not written, ଏଠି ୟେଷ୍ଟରଡେ କହିଛି, ପାଷ୍ଟ ସିମ୍ପଲ୍ ହିଁ ଆମେ ଲଗେଇବା। ତ ଏଠି ହାଡ୍ not written ବି ହେବନି, ନୋ ଇମ୍ପ୍ରୁଭମେଣ୍ଟ ବି ହେବନି। ଆମର ଆନ୍ସର୍ ହେବ option B, did not write. ହେଲା, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Sentence improvement. She had eaten breakfast before she go to school. Option ଦେଇଛି goes, had gone, went, no improvement. ଏଇଠି କୋଉଠି ଅଣ୍ଡରଲାଇନ୍ ଦେଇଛି? ଏଇଠି ଅଣ୍ଡରଲାଇନ୍ ଦେଇଛି ଗୋ ଉପରେ। କୁଆଡ଼େ ଗଲା? ଏଇଟା he had been eaten breakfast before she go to school. ସେ ସ୍କୁଲ ଗଲା ପୂର୍ବରୁ ବ୍ରେକଫାଷ୍ଟ ଖାଇଥିଲା। ତ ଏଇଠି ୟାର ଆନ୍ସର୍ କ'ଣ ହେବ? ୟାର ଆନ୍ସର୍ଟା ନା ଆପଣ କମେଣ୍ଟ ସେକ୍ସନରେ ଦେବେ। ମୁଁ ଏଠି ଲେଖିଦେଉଛି। ଏଇଟା ହେଉଛି ଆପଣଙ୍କର HW, ଏଇଟା ଆପଣ କମେଣ୍ଟ ସେକ୍ସନରେ ଦେବେ। ତ ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Sentence improvement. She will be finished homework before her friends arrive. ତାର ସାଙ୍ଗମାନେ ଆସିବା ପୂର୍ବରୁ ସେ ତାର ହୋମୱାର୍କ ସାରି ଦେଇଥିବ। ତ ଏଇଟା କ'ଣ? ଇଏ ଆସୁଛି ଫ୍ୟୁଚରରେ, ସାରି ଦେଇଥିବ। ତ ଇଏ ସାରି ଦେଉ। ପ୍ରଥମେ ଆମେ ଫ୍ୟୁଚର ଟେନ୍ସକୁ ତ ଆମେ ଖାଲି ସିମ୍ପଲଟା ପଢ଼ିଥିଲେ, କଣ୍ଟିନ୍ୟୁଅସଟା ପଢ଼ିଦେବା। ଫ୍ୟୁଚର ସିମ୍ପଲ୍ ଆଉ ଥରେ କହିଦେଉଛି। ଫ୍ୟୁଚର ସିମ୍ପଲରେ କ'ଣ ଥାଏ? Subject plus shall or will plus ଭର୍ବର ବେସ୍ ଫର୍ମ, ତାପରେ ତ ଅବଜେକ୍ଟ ଥାଏ। ତ ୟାର ନେଗେଟିଭ୍ ଆଉ ଇଣ୍ଟରୋଗେଟିଭ୍ ଆପଣ ନିଜେ ବି ବନେଇ ପାରିବେ। ତାପରେ ଫ୍ୟୁଚର Continuous, future continuous. Future କଣ୍ଟିନ୍ୟୁଅସ୍ରେ କ'ଣ ଥାଏ? Subject plus shall or will plus ଏଠି ଲାଗିଥାଏ ଭି, ତାପରେ ING form, ବି ଲାଗିଥାଏ ଏଠି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ। ୟାକୁ ଯଦି ଆମେ ନେଗେଟିଭ୍ କରିବା ତ କ'ଣ କରିବା? ଏଇଠି ନଟ୍ ଲଗେଇବା। ଆଉ ୟାକୁ ଇଣ୍ଟରଗେଟିଭ୍ କଲେ କ'ଣ ହେବ? ଇଣ୍ଟରଗେଟିଭ୍ କଲେ ଆମେ ସାଲ୍ ୱିଲ୍କୁ ଆଗକୁ ଆଣିଯିବା, ତାପରେ subject plus be plus ING ହେଲା। ତ ଏଇଠି କହିଛି କ'ଣ? ଏଇଠି କହିଛି she will be finished her homework before her friends arrive. ସେ ତାର ସାଙ୍ଗମାନେ ଆସିବା ପୂର୍ବରୁ ସେ ତାର ହୋମୱାର୍କକୁ ସାରି ଦେଇଥିବ। ତ ଇଏ ଏଠି ଉ ଥିବ, ମାନେ ଯେତେବେଳେ ସାରି ଦେ ଉ ଥିବ, ଯେଉଁ ଉ ଥିବ ଯେତେବେଳେ ଲାଷ୍ଟରେ ଆସିବ ସେତେବେଳେ ଆମେ କଣ୍ଟିନ୍ୟୁଅସ୍ ଲଗେଇବା। ଯେତେବେଳେ ଇ ଥିବ ଆସିବ ଲାଷ୍ଟରେ ସେତେବେଳେ ଆମେ ଫ୍ୟୁଚର୍ ପରଫେକ୍ଟ ଲଗେଇବା। ଫ୍ୟୁଚର୍ ପରଫେକ୍ଟ ଟେନ୍ସ କେମିତି ଥାଏ? ଫ୍ୟୁଚର୍ ପରଫେକ୍ଟରେ subject plus will shall plus have plus ଭର୍ବର V3 form ଲାଗିଥାଏ। ଏଠି ହାଭ୍ ଲାଗିଥାଏ, ଏଠି ହାଜ୍ କେବେ ଲଗେଇବେନି, ଏଇଠି ହେବ ହାଭ୍। ତ she will be finished her homework before her friends arrive. ତ ଏଠି will be ହେବନି, ଇଏ ତ କଣ୍ଟିନ୍ୟୁଅସ୍ ହେଇଯିବ, ତ ଏଠି ହେବନି। ଆନ୍ସର୍ ହେବ option B, will have finished, will finish. ଇଏ କ'ଣ? ଇଏ ହେଇଯିବ ଫ୍ୟୁଚର୍ ସିମ୍ପଲ୍ରେ, ତ ଏଇଠି ବି ହେବନି, ନୋ ଇମ୍ପ୍ରୁଭମେଣ୍ଟ, ଆମକୁ ଇମ୍ପ୍ରୁଭମେଣ୍ଟ ଦରକାର, ତ ଏଇଟା ବି ହେବନି। ଅପସନ୍ ବି ହେଇଯିବ ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Fill in the blank with the appropriate option. If you dash hard, you will secure a first division. Option ଦେଇଛି studied, study, have studies, are study. ଏଠି ପଢ଼ିବା ବିଷୟରେ କହିଛି। If you study, ତମେ ଯଦି କଠିନ ପରିଶ୍ରମ କରିବ ତେବେ ତୁମେ ଫାର୍ଷ୍ଟ ଡିଭିଜନ ପାଇବ। ତ ଏଇଟା କ'ଣ? ଇଏ ଅଛି ଫ୍ୟୁଚର୍ ସିମ୍ପଲ୍ରେ। ଯେତେବେଳେ ସେଣ୍ଟେନ୍ସରେ ଫ୍ୟୁଚର୍ ସିମ୍ପଲ୍ ଥିବ ତ ଯେଉଁ ଆର ପାର୍ଟ ଅଛି ଆଉ ଗୋଟେ ଯେଉଁ if part ଅଛି, if clause, ଏଇଟା କଣ୍ଡିସନାଲରୁ ଆସିଛି ଏଇ କ୍ୱେଶ୍ଚନଟି। ତ ଏଠି if clause ଆଉ ସେ ମେନ୍ କ୍ଲୋଜ୍। ତ ଆମେ ଏଠି କ'ଣ ଲଗେଇଥାଉ? ଆମେ ଏଠି ଲଗେଇଥାଉ ପ୍ରେଜେଣ୍ଟ ସିମ୍ପଲ୍। ତ ପ୍ରେଜେଣ୍ଟ ସିମ୍ପଲ୍ କ'ଣ ଅଛି? ପ୍ରେଜେଣ୍ଟ ସିମ୍ପଲ୍ରେ ଇଏ ତ ଅଛି V2 form ବା V3 form ଅଛି, ତ ଇଏ ତ ହେବନି, ଏଠି ଷ୍ଟଡିଡ୍ ହେବା କଥା ନୁହେଁ। Have studies, studies ତ ଏଠି ସିଙ୍ଗୁଲାର, ଏଠି have ବି ଦେଇଛି, ତ ଇଏ ବି ହେବନି। ଆର୍ ଷ୍ଟଡି, ଆର୍ ପରେ ତ ଆମର ଷ୍ଟଡିଂ ହେଇଥିବ ନା, ଆର୍ କ'ଣ? ଆର୍ ହେଉଛି ବି ଫର୍ମ, ବି ପରେ ING form ଲାଗିଥାଏ, ତ ଇଏ ବି ହେବନି। ଅପସନ୍ ବି ହେଇଯିବ ଏଇଠି କରେକ୍ଟ ଆନ୍ସର୍। ହଉ, କ୍ୱେଶ୍ଚିନ୍ ଆମର ଏଇଠି ସବୁ ସରିଯାଇଛି। ତ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଛି, ତ ଲାଇକ୍, ସେୟାର ଆଉ କମେଣ୍ଟ ନିହାତି ଭାବେ କରିବେ, ଆଉ ଭିଡ଼ିଓକୁ ସେୟାର ବି କରିଦେବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।